ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଏବେ ଆସିଲା ଫେଷ୍ଟିଭର ସିଜନ୍। ଆଉ ଫେଷ୍ଟିଭର ସିଜନରେ କ'ଣ ଥାଏ ନା, ଆପଣ ବର୍ଷ ଯାକ ଯେତିକି ପୁଞ୍ଜି ଜମା କରିଥାନ୍ତି ଭଲ ଗାଡ଼ି ଖଣ୍ଡେ କିଣିବା ପାଇଁ, ଆପଣଙ୍କୁ ଭଲ ଡିଲରସିପ୍, ଭଲ ଗାଡ଼ି ଆମେ ନଦେଲୁ, ତାହେଲେ ଭାଇ ଆମେ ଚ୍ୟାନେଲ୍ ଖୋଲିକି ଲାଭ କ'ଣ ଆଉ ଡିଲରସିପ୍ ଖୋଲିକି ଲାଭ କ'ଣ? ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ହିଟ୍ ଦ ବେଲ୍ ଆଇକନ୍, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଇ ଫେଷ୍ଟିଭ ସିଜନରେ ପୁଣି ଆଉ ଗୋଟେ ସଲିଡ୍ ଭିଡ଼ିଓ ନେଇକି ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ସହିତ ଆଜି ରହିବେ ଭାଇ, ଯିଏକି ଆକ୍ଚୁଆଲି ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ନାଁଟା ଆକ୍ଚୁଆଲି ଭୁଲିଗଲି।
ମନୋଜ।
ମନୋଜ ଭାଇ। ମନୋଜ ଭାଇ ଆମ ସହିତ ଅଛନ୍ତି। ଲାଷ୍ଟ ଭିଡ଼ିଓରେ, ନୀଳଚକ୍ର ମୋଟର୍ସର ଭିଡ଼ିଓରେ ଆଜ୍ଞା କମେଣ୍ଟସ୍ ଏତେ ଆସିଥିଲା କି ପ୍ରାଇସ୍ ଏକଦମ ବଢ଼ିଆ ଅଛି। ଆଉ ସେଇ ପ୍ରାଇସ୍ ପାଇଁ ସବୁବେଳେ ନୀଳଚକ୍ର ମୋଟର୍ସ ଆମେ ବି ଦିବାନା। ଠିକ୍ ଅଛି, ତ ଭାଇ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆପଣ?
ହଁ, ମୁଁ ବି ଭଲ ଅଛି। ଲାଷ୍ଟ ଟାଇମ୍ ରେସ୍ପନ୍ସ କିନ୍ତୁ ଭଲ ଆସିଥିଲା।
ହଁ।
ରେସ୍ପନ୍ସ ଭଲ
ନାଇଁ, ଗାଡି ବି ଆମର ଭଲ ଆସେ, ଗାଡି କିଛି ଖରାପ ନାହିଁ।
ଆଜ୍ଞା ଆଜ୍ଞା
ଆମର ମାନେ ଗାଡି ଆକ୍ସିଡେଣ୍ଟାଲ ଗାଡି ତ ଉଠା ହୁଏନି ପ୍ରଥମ କଥା। ଗାଡି ପେପର ଅପଡେଟ୍ ଥାଏ। ଗାଡି ମେଣ୍ଟେନ ବି ଆସେ ଗାଡି। ସେମିତି ନାହିଁ ଯେ ଗାଡି ଆକ୍ସିଡେଣ୍ଟାଲ ଗାଡି ହେଇଥିବ, ରଫ୍ ୟୁଜ ହେଇଥିବ ଗାଡି, ଡେଣ୍ଟ ପେଣ୍ଟ ବହୁତ ଥିବ, ତାକୁ ଆଣି କଲର କରି ପୁଣି ବିକିବା, ସେ ଜିନିଷ ଆମର ଟିକେ କମ।
ଆଜ୍ଞା, ତ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ, ପ୍ରଥମେ ଆମେ ଲୋକେସନ ଜାଣିବା ନୀଳଚକ୍ର ମୋଟର୍ସ।
ଏଇଟା ହଉଛି ଆମର ଆପଣ ସିଆରପି ଛକ ଆସିଲେ, ସିଆରପି ଛକର ଜଷ୍ଟ 50 ମିଟର ପୂର୍ବରୁ ଆମର ରାଜଧାନୀ ଗ୍ୟାସ୍ ପଡୁଛି। ରାଜଧାନୀ ଗ୍ୟାସ୍ ଗଳିରେ ଆସିଲେ 100 ମିଟର ଆମର ରାଇଟ୍ ସାଇଡ୍ ଲୋକେସନ।
ମିକନିକ ମଲରେ ରାଜଧାନୀ ଗ୍ୟାସ୍ ଅଛି। ରାଜଧାନୀ ଗ୍ୟାସ୍ ଲୋକେସନ ମାରିଦିଅନ୍ତୁ, ଜଷ୍ଟ ତାକୁ କ୍ରସ୍ କରି ସେ ବାଉଣ୍ଡ୍ରିକୁ ଲାଗିକି ନୀଳଚକ୍ର ମୋଟର୍ସକୁ ରାସ୍ତା ଅଛି। ତାପରେ ଆଉ ଗୋଟେ କଥା ହେଲା, ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି ତ ଅଛି 40-50 ଖଣ୍ଡ ଗାଡି ଅଛି।
40-50 ଖଣ୍ଡ ଗାଡ଼ି ଦେଖିବା। କେତେ ବଜେଟରୁ କେତେ ବଜେଟରେ ଦେଖିବା?
ଆପଣଙ୍କ 1.5 ଲକ୍ଷରୁ ଷ୍ଟାର୍ଟିଂ।
1.5 ଲକ୍ଷ।
1.5 ଲକ୍ଷ।
ତ 1.5 ଲକ୍ଷ ଭାଇମାନେ ଯେଉଁମାନେ ପୁଞ୍ଜି ରଖିଛନ୍ତି ହାତ ସେଟ୍ କରିବା ପାଇଁ, ଠିକ୍ ଅଛି, ତ ତାଙ୍କ ପାଇଁ ଗାଡ଼ି ଅଛି। ଫାଷ୍ଟ ଷ୍ଟାର୍ଟିଂ ପ୍ରଥମ ଗାଡ଼ି ତାଙ୍କ ପାଇଁ ହେଇପାରିବ। ଆଉ ଯେଉଁମାନେ ଅଛନ୍ତି 9 ସିଟର ଗାଡ଼ି ଦେଖିବା ପାଇଁ, ସେଡାନ୍ ଦେଖିବା ପାଇଁ, ହ୍ୟାଚବ୍ୟାକ୍ ଦେଖିବା ପାଇଁ, ଆଉ କହିବାକୁ ଗଲେ ହାଇବ୍ରିଡ୍ ମଡେଲ ଦେଖିବା ପାଇଁ, ତାଙ୍କ ପାଇଁ ମଧ୍ୟ ଗାଡ଼ି ଅଛି। ଆଜି କେହି ହାତ ଛଡ଼ା ହେବେନି ଲାଗୁଛି ଯା।
ନା। ନୂଆ କଲେକ୍ସନ ବି ଆସିଛି ଏଠି।
ଓକେ, ତ ନୂଆ ଷ୍ଟକ୍ ବି ପଳେଇ ଆସିଛି। ତାହେଲେ ଭାଇ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ରହିଲୁ। ତ ଫାର୍ଷ୍ଟ ଗାଡ଼ିରୁ ଭାଇ ଷ୍ଟାର୍ଟ କରିଦେବା। ପ୍ରଥମ ଗାଡ଼ି ଆମ ପାଖରେ ଆସିଗଲା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
ଓକେ, କେବେର ଗାଡ଼ି?
ଏଟା 2017ର ଅଛି।
ଓକେ, 2017, ଫାର୍ଷ୍ଟ ଓନର ଗାଡ଼ି ରହିଛି।
ଫାର୍ଷ୍ଟ ଓନର ଗାଡି ଅଛି।
ଓକେ, ତ ଏଇଟା ମଡେଲ କ'ଣ ଅଛି?
ଏଟା ଆସ୍ତା ଅଛି।
ଆସ୍ତା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି।
ଆଜ୍ଞା।
ତ ଟପ୍ ଏଣ୍ଡ ଭାରିଏଣ୍ଟ ଆପଣଙ୍କର ମଡେଲ ରହିବ। ତ ଗାଡ଼ି ଫାର୍ଷ୍ଟ ଓନର ଯେହେତୁ ଅଛି, alloy wheel, top end variant ରହିବ। ଆଉ ୟାର ସବୁ ଜିନିଷ ଆପଣଙ୍କର
ଡିସପ୍ଲେ ରହିବ, ପୁସ୍ ବଟନ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଏୟାର ବ୍ୟାଗ ଦିଟା ରହିବ, ବ୍ୟାକ୍ କ୍ୟାମେରା ରହିବ।
ମାଇଲେଜ କେତେ କ'ଣ ଆସିବ?
ମାଇଲେଜ 18-19 ଭଳିଆ ଆସିବ ମାଇଲେଜ।
OD 05 ମାନେ ବାଲେଶ୍ୱର ରେଜିଷ୍ଟ୍ରେସନ?
ନାଇଁ, କଟକ ନମ୍ବର।
କଟକ ରେଜିଷ୍ଟ୍ରେସନ, ସରି, 01 ହେଉଛି ବାଲେଶ୍ୱର।
01।
କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 4.30 ଅଛି।
4 ଲକ୍ଷ 30। ତାପରେ ନେଗୋସିଏସନ?
ନେଗୋସିଏସନ ଅଛି।
ଓକେ, ତ ବର୍ତ୍ତମାନ ନେକ୍ସଟ ଆସିଗଲା ଆମ ପାଖରେ କ୍ୱିଡ୍। କ୍ୱିଡ୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେର କ'ଣ ଗାଡ଼ି?
2018ର ଅଛି, 1.0 ଅଛି। RXT model ଅଛି।
ଓକେ, ଟାୟାର କଣ୍ଡିସନ ଭଲ ଅଛି। ଆଉ ଆପଣଙ୍କର ଗୋଟେ ଲିମିଟେଡ୍ ଏଡିସନ ମତେ ଲାଗୁଛି ଯାହା ସ୍ପୋର୍ଟସ ମଡେଲ ଅଛି ନା, ଏଇଟା ଗ୍ରାଫିକ୍ସ ନା ଇନବିଲ୍ଟ ନା?
ଏଟା ଗ୍ରାଫିକ୍ସ ଆସେ 1.0 ରେ। ହଁ।
ଓକେ, ଠିକ ଅଛି। ଏଇଟା ଆମର କେତେ କ'ଣ ପ୍ରାଇସ୍ ରହିବ?
ଏଟା ଅଟୋମେଟିକ ଅଛି, 3.10 ଆସିବ।
ଏଟା ଅଟୋମେଟିକ ଭେରିଏଣ୍ଟ ଅଛି?
ଅଟୋମେଟିକ।
ୟାର ମାଇଲେଜ କେତେ କ'ଣ ରହିବ ଭାଇ?
ମାଇଲେଜ ସେଇ 18, 17-18 ଆସିବ।
17-18 ଖଣ୍ଡେ ମାଇଲେଜ ଆସିବ। ଓକେ, ୟାର ଡାଉନ ପେମେଣ୍ଟ କେତେ କ'ଣ ରହିବ?
ଡାଉନ ପେମେଣ୍ଟ 50,000 ଦେଲେ ବି ହେଇଯିବ।
ଓକେ, ତ ପୂଜା ପାଇଁ
ସିବିଲ ସ୍କୋର ଭଲ ଥିଲେ ପୂଜା ପାଇଁ ଅଫର ବି ଅଛି। ଜିରୋ ଡାଉନ ପେମେଣ୍ଟରେ ବି ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ତ ନେକ୍ସଟ ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା।
ସିବିଲ ସ୍କୋର ଭଲ ଥିବା ଦରକାର।
ଆମ ପାଖରେ ଆସିଲା ଡିଜାୟାର ପେଟ୍ରୋଲ ଭେରିଏଣ୍ଟ। ଓକେ, ଏଇଟା 02 ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 5310 ଗାଡ଼ି ନମ୍ବର।
2018ର ଅଛି। 4 ଲକ୍ଷ 85, 5 ଲକ୍ଷ 85, ସରି।
5 ଲକ୍ଷ 85 ଅଛି। ଟାୟାର ଏକଦମ ଭଲ କଣ୍ଡିସନ ଆପଣଙ୍କର ଟାୟାର ଅଛି। ତ ନେକ୍ସଟ ହଁ, ତ ୟା ଦେହରେ ଏଇଟା କ'ଣ ଭିଏକ୍ସଆଇ ଅଛି ଆମର?
ପେଟ୍ରୋଲ ଭର୍ସନ ହବ ଆଉ। ଭିଏକ୍ସଆଇ ମଡେଲଟା।
ଭିଏକ୍ସଆଇ ମାନେ? ଆଚ୍ଛା, ଓକେ। ତା ତା ଦେହରେ ଚାରିଟା ପାୱାର, ଏଇଟା ଅଟୋମେଟିକ ଭେରିଏଣ୍ଟ ଅଛି।
ଭିଏକ୍ସଆଇ ର ଅଟୋମେଟିକଟା।
ଓକେ, ଅଟୋମେଟିକ ଭେରିଏଣ୍ଟ, ଯେଉଁମାନେ ସେଡାନ ଅଟୋମେଟିକ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏଇ ଗାଡ଼ିଟା ବହୁତ କହିବାକୁ ଗଲେ କାମରେ ଆସିପାରେ, କାହିଁକିନା ସେଡାନ ଅଟୋମେଟିକଟା ବହୁତ କମ୍ ମିଳେ, କାହିଁକିନା ପ୍ରିମିୟମ ସେକ୍ସନରେ ମିଳେ। ତ ଡିଜାୟାର ଅଟୋମେଟିକ ଗାଡ଼ି ଯେହେତୁ ଅଛି, କେତେ କ'ଣ ପ୍ରାଇସ୍ ରଖିବା ଏହାର?
5.85।
5 ଲକ୍ଷ 85।
5 ଲକ୍ଷ 85।
ତ 5 ଲକ୍ଷ 85 ଗାଡ଼ିର ରେଟ୍ ଅଛି। ତ ନେକ୍ସଟ ଆମେ ଆସିଯିବା ଟାଟାର ଆମର ମଡେଲ ଏଇଟା କ'ଣ?
ଏଇଟା ଟିଗର।
ଟିଗର ଅଛି। ଏଇଟା OD 08 8।
Bhawanipatna number ଅଛି।
ଭବାନୀପାଟଣା, 7300 ଗୋଟେ ୟୁନିକ୍ ନମ୍ବର ଅଛି ଆପଣଙ୍କର।
ହଁ, ୟୁନିକ୍ ନମ୍ବରଟା ଅଛି।
ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି।
ଟପ୍ ଏଣ୍ଡ ଅଛି।
ତ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଆପଣଙ୍କର ଫଗ୍ ଲ୍ୟାମ୍ପ ମିଳିଯିବ ଏଠି।
XZ ଏଇଟା।
ଟାୟାର ଏକଦମ ବଢ଼ିଆ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିଛି, ପାୱାର ମିରର ରହିଯିବ। ନେକ୍ସଟ ଆପଣଙ୍କର ଏପଟେ ରେନ୍ ଭାଇଜର ଅଛି। ତ ଏଇଟାରେ touch screen infotainment system, steering mounting control, ତାପରେ ଅଟୋ କ୍ଲାଇମେଟ୍ AC ରହିଲା। ପଛପଟେ ଆପଣଙ୍କର ସିଟ୍ ମଧ୍ୟ ବଢ଼ିଆ ସିଟ୍ସ ଆପଣଙ୍କର ରହିବ। ପଛପଟେ ଡିକି ମଧ୍ୟ ମିଳିଯିବ ବୋଧେ?
ହଁ, ଡିକି ଭଲ ସ୍ପେସ୍ ବାଲା ଡିକି ଅଛି।
ଓକେ, ଏଇଟା ପେଟ୍ରୋଲ ଭାରିଏଣ୍ଟ ଯେହେତୁ ହଁ।
ଏଇଟା 2020ର ଅଛି। ଏଇଟା ଆପଣଙ୍କୁ ଆସିବ 4,95,000।
4,95,000। କିଲୋମିଟର କେତେ କ'ଣ ଜାଣିଛନ୍ତି ଏଟାର?
କିଲୋମିଟର ସେଇ 56 ଖଣ୍ଡେ ଚାଲିଛି।
56 ଖଣ୍ଡେ ଚାଲିଛି। ଓକେ, ତ ଗଲା ଆପଣଙ୍କ ପାଖରେ ବର୍ତ୍ତମାନ ଟିଗର ମଡେଲ।
ଟିଗର ମଡେଲ।
ଟିଗର ମଡେଲ, ଓକେ। ତ ନେକ୍ସଟ ଆମେ ଆସିଯିବା i20। ଆମ ପାଖରେ ଏଇଟା କ'ଣଟା ଅଛି?
ଏଇଟା 2020ର ଆସ୍ତା ଅପସନ।
2020ର ଓକେ, ତ ଏଇଟା ଫାଷ୍ଟ ଓନର ଗାଡ଼ି?
ଆସ୍ତା ଅପସନଟା। ଫାଷ୍ଟ ଓନର ଗାଡ଼ି।
ଓକେ, ତ ଆସ୍ତା ଅପସନ୍ ମାନେ ଇଏ ଟପ୍ ଏଣ୍ଡ ଭାରିଏଣ୍ଟ। ଆପଣଙ୍କର ଆଲୟ ହ୍ୱିଲ୍ ରହିଲା, ପାୱାର ମିରର ରହିଲା, ରିୟର ଏସି ଭେଣ୍ଟସ୍ ରହିଲା, ତାପରେ ଆପଣଙ୍କର
ଡିସପ୍ଲେ ରହିବ, ବ୍ୟାକ୍ କ୍ୟାମେରା ସବୁ ରହିବ। ଇନବିଲ୍ଡ।
ବ୍ୟାକ୍ ୱାଇପର ରହିଗଲା, ଡିଫଗର ରହିଗଲା, ଆଣ୍ଟିନାସ୍ ମଧ୍ୟ ରହିଯିବ। ତ ୟାର କେତେ କ'ଣ ରେଟ୍ ରହିବ?
ଏଇଟା 6.35 ରହିବ।
6 ଲକ୍ଷ 35।
ହଁ।
0031 ଗାଡ଼ି ନମ୍ବର ଅଛି, ପଟିଆ ରେଜିଷ୍ଟ୍ରେସନ।
ହଁ।
ତ ୟା ପରେ ନେଗୋସିଏସନ ହେବ। ୟା ଡାଉନ୍ ପେମେଣ୍ଟ କେତେ ରହିବ?
ଏହା ଡାଉନ୍ ପେମେଣ୍ଟ 50,000 ଦେଲେ ବି ହେଇଯିବ।
ୟାର ଏନଓସି ଫେନୋସି ଅପଡେଟ୍?
ସବୁ ଅପଡେଟ୍।
ପେପର।
ପେପର ସବୁ ଅଛି, ପେପର ସବୁ ଅଛି।
ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ବାଲେନୋ। ବାଲେନୋ ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ।
2017ର।
ହଁ।
ଏଇଟା ଆପଣଙ୍କ 4,85,000 ଅଛି।
ଓକେ।
ଡେଲ୍ଟା ମଡେଲଟା।
ଡେଲ୍ଟା ମଡେଲ।
ହଁ।
ଓକେ, ଇଏ ଆପଣ ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ ରହିବ। ଆଉ ୟା ଦେହରେ କ'ଣ କ'ଣ ଫାସିଲିଟି ରହିବ ଗାଡ଼ିରେ?
ୟା ଦେହରେ ଚାରିଟା ପାୱାର ୱିଣ୍ଡୋ ଆସିବ। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଡ ଆସିବ। ଆଉ ଏସି ଆସିବ, ଏୟାର ବ୍ୟାଗ୍ ଆସିବ। ଏତିକି ରହୁଛି ତାର ଡେଲ୍ଟା ମଡେଲରେ ଆଉ।
Delta model, okay. Back wiper ମଧ୍ୟ ଅଛି, ଡିଫଗର ଅଛି, ଆଣ୍ଟିନା ହେରିକା ଅଛି। କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
4.85।
4,85,000।
4 ଲକ୍ଷ।
ଓକେ, ତ ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଡିଜାୟାର ଆସିଗଲା, କମର୍ସିଆଲ ରେଜିଷ୍ଟ୍ରେସନ।
ଏଇଟା ଟୁର୍ ମଡେଲଟା, କମର୍ସିଆଲ ନମ୍ବର ଅଛି।
ଓକେ, ଏଇଟା ଡିଜେଲ ଅଛି?
ହଁ।
ଡିଜେଲ ଅଛି?
ହଁ।
କେବେର କ'ଣ ଗାଡ଼ି ରହିଛି?
ଏଇଟା 2018ର। 2018ର ରହିବ ଟୁର୍ ମଡେଲଟା, 4,85,000। ତାପରେ ନେଗୋସିଏବଲ ହବ।
ତାପରେ on table.
On table negotiable.
Negotiation ହେଇପାରିବ। ମାଇଲେଜ ୟାର ତ ଟୁର ଭଲ।
ମାଇଲେଜ ଭଲ ଭାଇ, 20-22 ଭଳିଆ ଦେଖିବ।
20-22 ପାଖାପାଖି ମାଇଲେଜ।
ଆରାମ।
ଓକେ, ତ ଇଏ ଆପଣଙ୍କର ୟାର ଡାଉନ ପେମେଣ୍ଟ କେତେ ରହିବ କମର୍ସିଆଲ?
କମର୍ସିଆଲ ଟିକେ ଡାଉନ ପେମେଣ୍ଟ ରୁହେ, ଲକ୍ଷେ ଟଙ୍କା ଖଣ୍ଡେ ହେଲେ ଡାଉନ ପେମେଣ୍ଟରେ ହେଇଯିବ।
ଓକେ, ଗାଡ଼ି ସବୁ ଅପଡେଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ିରେ କିଛି କାମ ନାହିଁ।
କାମ କିଛି ନାହିଁ ତ?
ମେଣ୍ଟେନାନ୍ସ ଫ୍ରି ଅଛି, କିଛି ଅସୁବିଧା
ଚାହିଁବେ ଯଦି ଆମେ ପ୍ରାଇଭେଟ ଠିକ ଅଛି।
ପ୍ରାଇଭେଟ ବି କରିପାରିବା, ପ୍ରାଇଭେଟ, ହଁ।
ତ ଡିଜାୟାର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଆସିଲା ଟିଆଗୋ।
ଟିଆଗୋ 2018ର। ଏଇଟା ଆପଣଙ୍କର ଏକ୍ସଜେଡ୍ ମଡେଲ ଅଛି। ଏଥିରେ ଆଲୟ ହ୍ୱିଲ୍ ଆସିବ, ଏୟାର ବ୍ୟାଗ୍ ଆସିବ, ଅଟୋ କ୍ଲାଇମେଟ୍ ଏସି ଆସିବ, ବ୍ୟାକ୍ ୱାଇପର ଆସିବ, ଡିଫଗର ଆସିବ। ଫୁଲି ଲୋଡେଡ୍ ଅଛି ଆପଣଙ୍କର ଗାଡ଼ି। ଏଇଟା ଆପଣଙ୍କର ଆସିବ 3,95,000।
3
ତା ବାଦ ନେଗୋସିଏବଲ ହେଇପାରିବ ଅନ୍ ଟେବୁଲ।
ଇଏ କିଲୋମିଟର କେତେ କ'ଣ ଅଛି?
ଇଏ ଆପଣଙ୍କର 53।
53 ପାଖାପାଖି ଚାଲିଛି, କିନ୍ତୁ ଟପ୍ ଏଣ୍ଡ ଭେରିଏଣ୍ଟ ଆପଣଙ୍କର।
ଟପ୍ ଏଣ୍ଡ ଭେରିଏଣ୍ଟ।
ଓକେ, ଏଟାର କେତେ କ'ଣ ମାଇଲେଜ ଦେଖୁଥିବ ଭାଇ?
ଏଇଟାର ବି ଆପଣଙ୍କର 18-19 ଭଳିଆ ମାଇଲେଜ।
18-19 ପାଖାପାଖି ମାଇଲେଜ ଆସିବ। ଓକେ, ତ ନେକ୍ସଟ ଆମେ ପଶିଲା ମେରୁନ୍ କଲର i20।
2019ର।
19ର।
ହଁ।
ଏଇଟା ଆସ୍ତା?
2019ର ଆସ୍ତା।
ଆସ୍ତା।
ଆସ୍ତା ଅପସନଟା।
ଓକେ, ଇଏ ଆପଣ ପେଟ୍ରୋଲ ଭାରିଏଣ୍ଟ?
ହଁ।
ଓକେ।
Petrol variant.
ତ ଇଏ ଆପଣଙ୍କର ଫାଷ୍ଟ ଓନର ରହିଲା, ପେଟ୍ରୋଲ ଭାରିଏଣ୍ଟ ରହିବ। ତାପରେ ୟା ଦେହରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଗଲା। ଆସ୍ତା ଯେହେତୁ top end model, push button start ରହିବ। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ମଧ୍ୟ ଭଲ ଅଛି ଆପଣଙ୍କର। ପଛପଟେ ବ୍ୟାକ୍ ସାଇଡ୍ରେ ବ୍ୟାକ୍ ସେନ୍ସର ଆପଣ ପାଇଯିବେ, ବ୍ୟାକ୍ କ୍ୟାମେରା ମଧ୍ୟ ପାଇଯିବେ। ଏଠି କ୍ୟାମେରା ଆପଣଙ୍କର ଅଛି, ବ୍ୟାକ୍ ୱାଇପର ପାଇଯିବେ, ରୁଫରେଲ୍ ପାଇଯିବେ, ସବୁ ଜିନିଷ ରହିବ। କେତେ କ'ଣ ପ୍ରାଇସ୍ ରଖିବା ପାଇଁ?
ଏଇଟା ଆପଣଙ୍କର 2019ର, 5.85 ଅଛି।
ତାପରେ ଅନ୍ ଟେବୁଲ?
ତାପରେ ଅନ୍ ଟେବୁଲ ନେଗୋସିଏବଲ।
ନେଗୋସିଏସନ ହେଇପାରିବ। ଓକେ, ତ ଆମେ ଅଛୁ ବର୍ତ୍ତମାନ ନୀଳଚକ୍ର ମୋଟର୍ସରେ। ନୀଳଚକ୍ର କାର ଗ୍ୟାଲେରୀ ହେଉଛି ଆମର ସେକେଣ୍ଡ ସୋରୁମ୍, ଯୋଉଟାକି ଅଛି ପାହାଳରେ। ବର୍ତ୍ତମାନ ଆମେ ନେକ୍ସଟ ଗାଡ଼ି ପଳେଇବା, ଆମର ସବୁଠୁ ଡିମାଣ୍ଡେବଲ ଗାଡ଼ି ଟୟୋଟା ଇନୋଭା। ଓକେ।
କ୍ରିଷ୍ଟା।
କ୍ରିଷ୍ଟା। କେବେର ଗାଡ଼ି ରହିଛି?
ଏଇଟା ଆପଣଙ୍କର 2016ର ଅଛି। 2.4 ଜିଟା ଅଛି। ଆପଣଙ୍କର ୟା ଦେହରେ ଗୋଟେ ଫିଚର୍ସ ଅଛି କ'ଣ, ଆପଣଙ୍କର ଅନଲୋଡେଡ୍ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଲାଗିଛି, ଯୋଉଟାକି ଓଫର ସେ 1.5 ଲକ୍ଷ, 1.5ର ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଡ ଅଛି। ହଁ, କମ୍ପ୍ଲିଟଲି ଏଇଟା ଆପଣଙ୍କର ଡିସପ୍ଲେ ବି ସିଏ ଫିଟେଡ୍ ହେଇଯାଇଛି। ଆଉ 1.5 ଲକ୍ଷ ଟଙ୍କା।
ଆଫ୍ଟର ମାର୍କେଟ?
ଆଫ୍ଟର ମାର୍କେଟ ଏଇଟା।
ଲାଗିଛି ନା କି? ଓକେ, ଯିଏ ଓନର ସେ ନିଜେ ଲଗେଇଛନ୍ତି?
ନିଜେ ଲଗେଇଛନ୍ତି।
ନିଜେ ଲଗେଇଛନ୍ତି, ଓକେ।
ସେ ଇନବିଲ୍ଡ ବି ଅଛି ଗାଡ଼ିରେ, ସ୍ପିକର ଆଉ ଆମ୍ପ୍ଲିଫାୟର ସବୁ ଯାକ ଲୋଡ ହେଇକି ଅଛି।
କିଲୋମିଟର କେତେ କ'ଣ ଚାଲିଛି?
ଏଇଟା ଆପଣଙ୍କର 1,09,000।
1,09,000।
1,09,000।
ଯାହା ବି
ଆଉ ଆପଣଙ୍କର ଅନ୍ ହିଷ୍ଟ୍ରି, ଆପଣ ହିଷ୍ଟ୍ରି, ସର୍ଭିସ ହିଷ୍ଟ୍ରି ପୁରା।
ସର୍ଭିସ।
ସର୍ଭିସ ହିଷ୍ଟ୍ରି ଅଛି। ଆପଣ 1,09,000, ସୋରୁମରେ ବି ଯାଇକି ଗାଡ଼ି ନମ୍ବର ନେଇକି ଚେକ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ତ ଆମେ ଦେଖୁଛୁ ଇନୋଭା କ୍ରିଷ୍ଟା, ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଯୋଉଟାକି କଟକ ରେଜିଷ୍ଟ୍ରେସନ ଅଛି। ତ ଗାଡ଼ି ପ୍ରାଇସ୍ କେତେ ରଖିବେ?
ଏଇଟା ଆପଣଙ୍କର ଆସିବ 12,50,000। ତା ବାଦ ନେଗୋସିଏବଲ ଅନ୍ ଟେବୁଲ।
ଆଚ୍ଛା, ଅନ୍ ଟେବୁଲ ନେଗୋସିଏସନ।
ଫାଇନାନ୍ସ ହେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଅଲ୍ ଓଭର ଓଡ଼ିଶା ଯୋଉଠି ଫାଇନାନ୍ସ ବି କରିବେ, କିଛି ଅସୁବିଧା ନାହିଁ।
ଓକେ, ତ ନେକ୍ସଟ ଆମର ଗାଡ଼ି ପଳେଇ ଆସିଲା ଆମ ପାଖରେ ବୋଲେରୋ 7 ସିଟର ପଳେଇ ଆସିଲା।
ବି6ଟା, ବି6।
ବି6 ମଡେଲ, ଓକେ। ବି6, ଏଇଟା ଇୟର କେବେ ଅଛି?
2021ର ଅଛି। ଆପଣଙ୍କର ବି6ଟା।
ଓକେ, ଫାଷ୍ଟ ଓନର ଗାଡ଼ି?
ହଁ, ଫାଷ୍ଟ ଓନର ଅଛି। ଆପଣଙ୍କ 2021, 7 ଲକ୍ଷ 90 ଅଛି।
ଆଚ୍ଛା, ଓକେ। ଏଇଟା କମର୍ସିଆଲ?
କମର୍ସିଆଲ ନମ୍ବର ଅଛି। କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ରେଜିଷ୍ଟ୍ରେସନ।
କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଆପଣ ଚାହିଁଲେ ବି ତାକୁ ପ୍ରାଇଭେଟ ବି କରିପାରିବେ।
ଓକେ, ତ ଆମର ରହିଲା ଆପଣ ବୋଲେରୋ 7 ସିଟର ଆପଣ ଦେଖିଦେଲେ, ଏକଦମ ନୂଆ କଣ୍ଡିସନର ଗାଡ଼ି ଅଛି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରେ ଗାଡ଼ି ଲଗାଇବା ପାଇଁ କିମ୍ବା କୌଣସି ଅଫିସରେ ଗାଡ଼ି ଲଗାଇବା ପାଇଁ, ତାଙ୍କ ପାଇଁ ବଢ଼ିଆ କଣ୍ଡିସନର ଗାଡ଼ି 7 ସିଟର ଗୋଟେ ଅଛି। କେତେ ପ୍ରାଇସ୍ ରଖିବା ଭାଇ?
ଏଇଟା ଆପଣଙ୍କର ବୋଲେରୋଟା ଅଛି 7 ଲକ୍ଷ 90।
7 ଲକ୍ଷ 90, ତାପରେ on table negotiation.
On table negotiable.
Okay, next ଆସିଗଲା ଆମ ପାଖରେ ଏର୍ଟିଗା।
ଏର୍ଟିଗା।
କେବେର ଅଛି?
ଏଇଟା ଏର୍ଟିଗା ଭିଏକ୍ସଆଇ ଅଛି, 2021ର। ଆପଣଙ୍କର 7 ସିଟର ଆସିବ। ଭିଏକ୍ସଆଇ ମଡେଲ। 9 ଲକ୍ଷ 95 ଅଛି, 55।
9 ଲକ୍ଷ 55 ଅଛି।
ହଁ।
ତାପରେ ଆପଣ ତାପରେ
ତାପରେ ନେଗୋସିଏବଲ ହେଇପାରିବ। ଏଇଟା ଆପଣଙ୍କର ଭିଏକ୍ସଆଇ ମଡେଲ ଅଛି। ସେ ଭିଏକ୍ସଆଇ ମଡେଲରେ ଆପଣଙ୍କର ଆଲୟ ହ୍ୱିଲ୍ ଚାରିଟା ନୂଆ ଲାଗିଛି, ଯୋଉଟା କି ମାରୁତିର ଜେନୁଇନ୍ ଆଲୟ ହ୍ୱିଲ୍। ହଁ, ଏଇଟା ଆପଣଙ୍କର ଆଲୟ ହ୍ୱିଲ୍ ଇନବିଲ୍ଡ ଅଛି, ଡିସପ୍ଲେ ବି ଲାଗିଛି। ଏଟା ତାର ଆଉଟ୍ ମାନେ ସୋରୁମ ବାଦ ଯେଟା ଲଗା ଆଫ୍ଟର ମାର୍କେଟରେ ଲାଗିଛି ଏଟା।
ଆଫ୍ଟର ମାର୍କେଟ। ଓକେ, ତ ଆଲୟ ହ୍ୱିଲ୍ ଦେଖିଦିଅନ୍ତୁ, ଏଇଟା ମାରୁତିର ଜେନୁଇନ୍ ଆଲୟ ହ୍ୱିଲ୍ ଲାଗିଛି କମ୍ପାନୀର ଯେହେତୁ। ତ ଡୋରରେ ଆପଣଙ୍କର ପ୍ଲସ୍ ଡୋର ହ୍ୟାଣ୍ଡେଲରେ ପଛପଟେ କ୍ରୋମ୍ ଫିନିଶ ରହିଯିବ, ରୁଫ୍ ରେଲ୍ ଲାଗିଯାଇଛି ଅଲରେଡ଼ି, ରେନ୍ ଭାଇଜର ଅଛି, ମିରରରେ ବି ଆପଣଙ୍କ କ୍ରୋମ୍ ଇଏ ଲାଗିଯାଇଛି। ତ ହେଡ଼ଲାଇଟ୍ ଏପଟ ସାଇଡ଼୍ରେ ଫଗ୍ ଲ୍ୟାମ୍ପ, ପଛପଟେ ସାଇଡ଼୍ ଇଏରେ ମଧ୍ୟ ଫେଣ୍ଡରରେ ମଧ୍ୟ ଆପଣ ଲାଗିଯାଇଛି। ତ କେତେ କ'ଣ ପ୍ରାଇସ୍ ରଖିବା ଭାଇ ୟାର?
ଏଇଟା ଆପଣଙ୍କର 9 ଲକ୍ଷ 55।
9 ଲକ୍ଷ 55 ଅଛି, ତାପରେ ନେଗୋସିଏସନ୍ ହେଇସାରିବ।
ତାପରେ ଅନ୍ ଟେବୁଲ ନେଗୋସିଏବଲ।
ଓକେ, ତ ଏଟିକା ପରେ ଆମେ ପଳେଇ ଆସିବା ପୁଣି ଆଉ ଗୋଟେ ଆମ ପାଖରେ ଆସିଗଲା ବାଲେନୋ। ଓକେ।
ଏଇଟା ବାଲେନୋ ଆପଣଙ୍କର 2019 20 ମଡେଲ ଅଛି। ଆଲଫା ମଡେଲଟା। ଆଲଫାଟା ଅଛି, ଯୋଉଟା କି ଆପଣଙ୍କର ଫୁଲି ଲୋଡେଡ୍ ଆପଣଙ୍କର ରୁହେ, ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ଫଗ୍ ଲ୍ୟାମ୍ପ ରହିବ, ଆପଣଙ୍କର auto folded mirror, display, back camera, back wiper, ହୋଲି ପୁରା ଆପଣଙ୍କର ଫୁଲ ଲୋଡ, ଯୋଉଟା ଟପ୍ ମଡେଲ ଯୋଉଟା ରୁହେ।
ଭିତର ଇଣ୍ଟେରିୟର ମଧ୍ୟ ବଢିଆ ଅଛି ୟାର। ଓକେ।
ଏଇଟା ଆପଣଙ୍କର ଅଛି 5 ଲକ୍ଷ 95।
5 ଲକ୍ଷ।
2020 ମସିହାର ଅଛି।
2020 ମସିହାର। ଓକେ, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ ରହିବ।
ଓକେ, ୟାର ମାଇଲେଜ କେତେ କ'ଣ ଭାଇ ଆସିବ?
ମାଇଲେଜ ୟାର ଅଲମୋଷ୍ଟ 19ରୁ 20 ଭିତରେ ଆସୁଛି।
19ରୁ 20 ଭିତରେ ଆସିବ। ଓକେ, ଇଏ ପ୍ରାଇସ୍ କେତେ ରଖିବା ୟାର?
ୟାର ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 95 ହଜାର।
5 ଲକ୍ଷ 95, ତାପରେ on table.
On table negotiable.
Okay, ତ ନେକ୍ସଟ ଆମେ ପଳେଇ ଆସିବା କମର୍ସିଆଲ ୱାଗନର। ତ ସବୁବେଳେ ଆମେ କମର୍ସିଆଲ ବୋଲେରୋ।
ଏଇଟା ଆପଣଙ୍କର ଡୁଆଲ ପର୍ପଜ ଅଛି। ଆପଣଙ୍କର CNG with petrol.
CNG with petrol.
CNG with petrol ମାନେ ଆପଣ ଜଣେ ଓଲା ବୋଲା ଲଗେଇବାକୁ ଚାହୁଁଛନ୍ତି, ଟ୍ୟାକ୍ସି କମର୍ସିଆଲ ଜଣେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସୁବିଧା ହବ। କନା ଓଲା ମାନଙ୍କର ଏବେ ବେଶୀ ପ୍ରିଫର ହଉଛି ସିଏନଜି ଟା ବେଶୀ ଟିକେ ମାଇଲେଜ ଟିକେ ରହୁଛି।
କାହିଁକିନା ମାଇଲେଜ ଟିକେ।
ହଁ, ସେଥିପାଇଁ ଏଇଟା ଡୁଆଲ ପର୍ପୋଜାଲ ଆପଣଙ୍କର ଅଛି। ଏଇଟା 2022ର ଅଛି।
2022, ଯେହେତୁ ଡିଜେଲ ବନ୍ଦ ହେଇଗଲାଣି।
ହଁ, ଡିଜେଲ ବନ୍ଦ ହେଲାଣି।
ମାରୁତି ଏବେ ପେଟ୍ରୋଲ ସିଏନଜି ବାହାର କରୁଛି।
ପେଟ୍ରୋଲ ସିଏନଜି ବାହାର କରିଛି।
ଆଉ ମାଇଲେଜ ବି ବଢିଆ।
ମାଇଲେଜ ବି ଭଲ ରହିବ।
ଆଉ ଏନଭାୟରନମେଣ୍ଟ ପାଇଁ ମଧ୍ୟ ବଢିଆ। ତ ଇଏ କେବେର ଗାଡ଼ି ରହିଲା?
ଇଏ ଆପଣଙ୍କର 2022ର ଅଛି। 5 ଲକ୍ଷ 55।
କେତେ କିଲୋମିଟର ଚାଲିଛି?
ଏଇଟା ଆପଣଙ୍କର 33।
30, ମାନେ ଅଳ୍ପ ଚାଲିଛି।
ଅଳ୍ପ ରନିଂ, ଅଳ୍ପ ରନିଂ, ହଁ।
ଓକେ, ତ ଇଏ ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ଇଏ କମର୍ସିଆଲ ରେଜିଷ୍ଟ୍ରେସନ, ପେଟ୍ରୋଲ ସିଏନଜି। ଭାଇ, ଗାଡ଼ି 2022ର, ମାନେ ମାତ୍ର 2 ବର୍ଷ ହେଇଛି ଗାଡ଼ି। ତ ୟାକୁ ବି ନେଇକି ଯେଉଁମାନେ ନେଉଛନ୍ତି, ସେମାନେ ଓଲା ଉବେରରେ ମଧ୍ୟ ଲଗେଇ ପାରିବେ ତାଙ୍କର ଯଦି ଚାହୁଁଛନ୍ତି, ନହେଲେ କୌଣସି ଅଫିସରେ ଲଗାନ୍ତୁ, କିଛି ଅସୁବିଧା ନାହିଁ। ସିଏନଜି ମଡେଲ, ମାଇଲେଜ ବଢ଼ିଆ ଆପଣଙ୍କର। ପ୍ରାଇସ୍ ଆମେ ରଖିଲେ, ଆଉ ଥରେ କହିଦିଅନ୍ତୁ।
5 ଲକ୍ଷ 55 ହଜାର।
5 ଲକ୍ଷ 55। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ଆସିଲା i10।
i10, i10 ଅଛି ଏଇଟା 2012ର। 2012ର ଆପଣଙ୍କର ଏଇଟା ସ୍ପୋର୍ଟସ ମଡେଲ ଆସିବ। ଏଟାରେ ଯୋଉଟା କି ଆପଣଙ୍କର ଡିସପ୍ଲେ ଆପଣ ସରି ମ୍ୟୁଜିକ୍ ସିଷ୍ଟମ ଆସିବ, ଏସି ଆସିବ, ଆପଣଙ୍କର ଏୟାର ବ୍ୟାଗ୍ ଆସିବ, ଚାରିଟା ପାୱାର ୱିଣ୍ଡୋ ଆସିବ। ଆଉ ଆପଣଙ୍କର ୟାର ରେଟ୍ ଅଛି 2 ଲକ୍ଷ 15 ହଜାର।
2 ଲକ୍ଷ 15 ହଜାର। ଓକେ, ତ ଫାଷ୍ଟ ଓନର ଗାଡ଼ି ଆପଣଙ୍କର 2 ଲକ୍ଷ 15।
First owner।
ଗାଡ଼ି ଇୟର ରହିଲେ 2012ର।
ଏଇଟା ଆପଣଙ୍କର, ହଁ, ଏଇଟା ଆପଣଙ୍କର ଗୋଟେ ଜିନିଷ, ଏଇଟା ବାହାର ନମ୍ବର ଥିଲା, ବାହାର ରେଜିଷ୍ଟ୍ରେସନ ଥିଲା। ଆଉଟ ଅଫ ଷ୍ଟେଟ୍।
ଓଡି।
ତାର ଓଡି ରେଜିଷ୍ଟ୍ରେସନ ଆମେ କନଭର୍ସନ ହେଇଯାଇଛି।
Conversion ହେଇଯାଇଛି। ଓକେ, ଠିକ ଅଛି। i10 ପରେ ତାପରେ ନେକ୍ସଟ ଆମେ ଆସିବା ଏସ୍ପ୍ରେସୋ। ଏସ୍ପ୍ରେସୋ ଏଇଟା ଅଛି।
ଏଇଟା ଅଛି 2021ର ଆପଣଙ୍କର।
ହଁ, ଓକେ।
2021ର ଭିଏକ୍ସଆଇ ପ୍ଲସଟା।
ଓକେ, ଭିଏକ୍ସଆଇ ପ୍ଲସ୍ ଆପଣଙ୍କର ଅଛି ଏସ୍ପ୍ରେସୋ। ଆପଣଙ୍କ ଦେଖନ୍ତୁ, ୟା ଦେହରେ ଟଚ୍ ସ୍କ୍ରିନ୍ ରହିଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ରହିଲା, ସିଟ୍ସ ଆପଣ ବଢ଼ିଆ କଣ୍ଡିସନର ସିଟ୍।
ରନିଂ ବି 20,000 ଚାଲିଛି।
ମାତ୍ର 20,000।
ମାତ୍ର 20,000 ଚାଲିଛି।
ଓକେ, ତ 20,000 ଚାଲିଥିବା ଏସ୍ପ୍ରେସୋ ଆପଣମାନେ ଦେଖିପାରିବେ, ଯାହାର ମାଇଲେଜ ଆପଣଙ୍କର 18-19 ମାଇଲେଜ ଆରାମରେ ରହିବ। ମାରୁତି ଗାଡ଼ି ମେଣ୍ଟେନାନ୍ସ ଫ୍ରି ରହୁଛି। ତ ୟାର ପ୍ରାଇସ୍ କେତେ କ'ଣ ରହିବ?
ଆପଣଙ୍କର ପ୍ରାଇସ୍ ଅଛି 4 ଲକ୍ଷ 50।
4 ଲକ୍ଷ 50, ତାପରେ ଆପଣ ନେଗୋସିଏସନ।
ତା ବାଦେ ନେଗୋସିଏବଲ ହବ। On table.
Tyre condition ମଧ୍ୟ ଆପଣ ଦେଖିଦିଅନ୍ତୁ। ଆମେ ଅଛି ବର୍ତ୍ତମାନ ନୀଳଚକ୍ର କାର୍ ଗ୍ୟାଲେରୀରେ, ନୀଳଚକ୍ର ମୋଟର୍ସରେ, ଯୋଉଟାକି ଅଛି ଆପଣଙ୍କର ନୟାପଲ୍ଲୀରେ, ରାଜଧାନୀ ଗ୍ୟାସ୍ ସାଇଡ୍ରେ। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ଏର୍ଟିଗା।
ଏର୍ଟିଗା ଭିଏକ୍ସଆଇ। ସରି, ଭିଡିଆଇ।
ଭିଡିଆଇ, ଓକେ।
ଭିଡିଆଇ ଆପଣ ରହିଛି ଏଇଟା।
2016ର।
2016।
ହଁ।
ଡିଜେଲ ଭାରିଏଣ୍ଟ ଆପଣ।
ଡିଜେଲ ଭେରିଏଣ୍ଟ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓକେ, ତ କେତେ କିଲୋମିଟର କ'ଣ ଚାଲିଛି ଜାଣିଛନ୍ତି?
ଏଇଟା ସେଇ 65 ଖଣ୍ଡେ ଚାଲିଛି।
ଓକେ, ଠିକ୍ ଅଛି। କିଲୋମିଟର କିଛିଟା ଇଏ ହେଇପାରେ, କାହିଁକିନା ସବୁ ଗାଡ଼ିର କିଲୋମିଟର ତ ମନେ ନଥିବ। ତ କିନ୍ତୁ ଗାଡ଼ି ଦେଖିଦିଅନ୍ତୁ ଆପଣ, OD 05, Cuttack registration, 2893 ଗାଡ଼ି ନମ୍ବର, ଫାଷ୍ଟ ଓନରର ଡିଜେଲ ଭାରିଏଣ୍ଟର ଆପଣଙ୍କ ଗାଡ଼ି ରହିଛି। ମାଇଲେଜ ଏକଦମ ବଢ଼ିଆ ମାଇଲେଜ। ମାଇଲେଜ କେତେ ଆସିବ?
22-23 ଭଳିଆ ମାଇଲେଜ ଆସିବ।
22-23 ପାଖାପାଖି ମାଇଲେଜ ଆପଣଙ୍କର ଆସିବ।
ଆରାମରେ।
ତ ଏଇ ଗାଡ଼ି ତ ଏଟିକା ତ ସମସ୍ତେ ଖୋଜୁଛନ୍ତି, ଯେହେତୁ ବଡ଼ ଫ୍ୟାମିଲି ଯଦି ଯାହାର ଥିବ, 7 ସିଟର ଗାଡ଼ି ଆପଣଙ୍କର ରହିବ। ତ କେତେ କ'ଣ ପ୍ରାଇସ୍ ରଖିବା ଭାଇ?
ଏଇଟା 5 ଲକ୍ଷ 50 ଅଛି। ଆପଣ ଦଶହରାରେ ଅଫର ପାଇଁ ଏଇଟା ଆମେ ସ୍ପେଶାଲ ଅଫର ଲଗେଇଛୁ, ଯୋଉଟା କି ଆପଣଙ୍କୁ ଅନ୍ ଟେବୁଲ ନାହିଁ, ଡାଇରେକ୍ଟ ଫିକ୍ସ ଅଛି। 5 ଲକ୍ଷ 30 ହଜାରରେ ଆମେ ଦେଇଦେବୁ।
5 ଲକ୍ଷ 30 ଆମେ ଗାଡ଼ି ଦେଇଦେବୁ। ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ଗୋଟେ ହ୍ୱାଇଟ୍ କଲର ଟିଗର ଗାଡ଼ି ଆମେ ଦେଖିପାରିବା। ତ ଏଇଟା ରହିଛି ଆମର OD 15।
ହଁ, ସମ୍ବଲପୁର ନମ୍ବର ଅଛି ଏଇଟା।
ସମ୍ବଲପୁର ନମ୍ବର। ଓକେ,
ଏଇଟା 2022ର ଅଛି ଆପଣଙ୍କର।
ଟପ୍ ଏଣ୍ଡ ଭେରିଏଣ୍ଟ ଅଛି।
ହଁ, ଟପ୍ ଏଣ୍ଡ ମଡେଲ, ଏକ୍ସଜେଡ୍ ପ୍ଲସଟା।
ଏକ୍ସଜେଡ୍ ପ୍ଲସଟା।
ହଁ।
ତ ଆଲୟ ହ୍ୱିଲ୍ ରହିଗଲା ଆପଣଙ୍କର।
ଡିସପ୍ଲେ ରହିବ, ଅଟୋ ଫୋଲ୍ଡେଡ ମିରର ରହିବ, ବ୍ୟାକ୍ କ୍ୟାମେରା ରହିଲା। ଆପଣଙ୍କର ସ୍ପଏଲର ରହୁଛି, ସାର୍କ ଆଣ୍ଟିନା ରହିବ।
ସାର୍କ ଆଣ୍ଟିନା ରହିଲା ଡିକି ଆପଣ ପଛପଟେ
ସାର୍କ ଆଣ୍ଟିନା ଆପଣଙ୍କର। ଡିକି ବି ବଡ ବଡ ଡିକି ବି ଆର।
ଓକେ, ଟାଟାର ବ୍ରାଣ୍ଡ ଯେହେତୁ ଆପଣଙ୍କର ମାଇଲେଜ ବି ଆପଣ 18-19 ମାଇଲେଜ ରହିଲା।
ଆରାମରେ।
ଓକେ, ତ କେତେ କ'ଣ ପ୍ରାଇସ୍?
ଏଇଟା ଆପଣଙ୍କର 6 ଲକ୍ଷ 50 ଅଛି।
6 ଲକ୍ଷ 50 ଅଛି। ତାପରେ ଓକେ, ଆମ ପାଖରେ ଆସିଲା ବର୍ତ୍ତମାନ କ୍ରେଟା SX variant.
ତାପରେ ଅନ୍ ଟେବୁଲ ନେଗୋସିଏବଲ। ହଁ, petrol.
05 AM 2835, petrol variant ଅଛି।
2018ର।
ଇଏ ଟପ୍ ଏଣ୍ଡ ମଡେଲ ଅଛି।
ହଁ, SX top end model.
Top end model.
ଆପଣ ସନରୁଫ ବି, ୱିଥ୍ ସନରୁଫ।
ୱିଥ୍ ସନରୁଫ। ଓକେ, ତ ପ୍ରଥମ କଥା ହେଉଛି ଟପ୍ ଏଣ୍ଡ ଭାରିଏଣ୍ଟ ରହିଲା, ଉପରେ ଆପଣ ସନରୁଫ ପାଇଯିବେ, ତାପରେ push button start, display, steering mounting control, rear AC vents ରହିଗଲା, ଫଗ୍ ଲ୍ୟାମ୍ପ ରହିଗଲା, LED projector headlamp ରହିଗଲା, DRL ରହିଗଲା, ତାପରେ ଆପଣ 16-17 ଇଞ୍ଚର ଆପଣଙ୍କର ଆଲୋଇ ପାଇଯିବେ ଆପଣ।
ସନରୁଫ ମଡେଲ ଏଟା।
ତାପରେ ରହିଲା ସେଣ୍ଟ୍ରାଲ ଏସି, ସାଟେଲ ଆଣ୍ଟିନା ସବୁ ପାଇଯିବେ। ମାନେ କେତେ କିଲୋମିଟର ଚାଲିଛି ଗାଡ଼ି?
ଏଇଟା ଆପଣଙ୍କର 37 ନା 38 ଭିତରେ ଚାଲିଛି।
ଓକେ, 40, ଅଣ୍ଡର 40।
ଅଣ୍ଡର 40 ଅଛି, ହଁ।
ଅଣ୍ଡର 40ରେ ଚାଲିଛି। କେତେ ପ୍ରାଇସ୍ ରଖିବା ଏହାର ଗାଡ଼ିର?
ଏଇଟା 8 ଲକ୍ଷ 95 ହଜାର ଅଛି।
8 ଲକ୍ଷ 95 ଅଛି, ତାପରେ ନେଗୋସିଏସନ ହେଇପାରିବ।
ତା ବାଦ ଅନ୍ ଟେବୁଲ ନେଗୋସିଏବଲ।
ଓକେ, ତ ଆମେ ବର୍ତ୍ତମାନ ଅଛୁ ନୀଳଚକ୍ର କାର ମୋଟର୍ସରେ। ତ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ଲୋକେସନ ଦେଖିଦିଅନ୍ତୁ, ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, କ୍ୟାଟଲଗ ଆପଣ ମିଳିଯିବ। ଆମର ସଣ୍ଡେ ବି ଖୋଲା ରହୁଛି ବୋଧେ?
ସଣ୍ଡେ ବି ଖୋଲା। ସଣ୍ଡେ ଆମର ଫାର୍ଷ୍ଟ ହାଫ୍ଟା ଖୋଲା ରହୁଛି, ସେକେଣ୍ଡ ହାଫ୍ଟା ବନ୍ଦ ରହୁଛି।
ଓକେ, ଠିକ୍ ଅଛି। ତ ଆମେ ଫାଇନାନ୍ସ ଯାହା କରିବା, all Odisha finance?
All Odisha finance ହେଇପାରିବ। ସିବିଲ୍ ଯଦି ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ଫାଇନାନ୍ସ ହେଇପାରିବ। ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 50,000 ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ଗାଡ଼ି ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
50,000।
ଫାଇନାନ୍ସ ହେଇପାରିବ।
ଓକେ, ଠିକ୍ ଅଛି। ତ ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିବା, ବାହାରେ ବହୁତ କିଛି ଗାଡ଼ିର ଷ୍ଟକ୍ ଅଛି। ଆଉ ବର୍ତ୍ତମାନ ବୋଲେରୋ 9 ସିଟର ଆମେ ପଳେଇ ଆସିବା। କେବେର ଗାଡ଼ି ରହିଛି କ'ଣ?
ଏଇଟା ଆପଣଙ୍କର 2020ର ଗାଡ଼ି ରହିବ।
ଓକେ, 2020ରେ ଆପଣଙ୍କ ଗାଡ଼ି ରହିଲା OD 13।
ଏଇଟା ଆପଣଙ୍କର OD 13 ହେଲା ପୁରୀ ନମ୍ବରଟା। ପୁରୀ ନମ୍ବର ଅଛି, ବୋଲେରୋ ପ୍ଲସ୍ 9 ସିଟର ଆପଣଙ୍କର ଆସିବ। ଆଉ ଆପଣଙ୍କର ଟାୟାର କଣ୍ଡିସନ ବି ଭଲ ଅଛି, ସିଟ୍ କଭର, ଭିତର ଇଣ୍ଟେରିୟର ବି ପୁରା କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ଆପଣ ମାନେ ଆ ଦେହରେ ଟଙ୍କାଟେ ବି ଖର୍ଚ୍ଚ କରିବାର ନାହିଁ, ଫାଷ୍ଟ ଓନର ଅଛି ଗାଡ଼ି।
ଓକେ, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା, ବୋଲେରୋ 9 ସିଟର। ଆପଣ ଇୟର କେବେ ଆଉଥରେ କହିଲେ?
ଏଇଟା 2019 ଲାଷ୍ଟ, 20ର।
19 ଲାଷ୍ଟ, 20।
20।
କିଲୋମିଟର କେତେ ଚାଲିଛି?
କିଲୋମିଟର 76।
76। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କର ଅଛି ପ୍ରାଇସ୍ 8 ଲକ୍ଷ 95।
8 ଲକ୍ଷ 95। ତାପରେ ନେଗୋସିଏସନ ହେଇପାରିବ।
ତାପରେ ନେଗୋସିଏସନ।
ୟାର ଡାଉନ୍ ପେମେଣ୍ଟ ପାଖାପାଖି 2 ଲକ୍ଷ, 2.5 ଲକ୍ଷ।
2 ଲକ୍ଷରୁ 2.5 ଲକ୍ଷ ଭିତରେ ହେଲେ ହେଇଯିବ।
ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଭକ୍ସୱାଗନର ପୋଲୋ ଆସିଗଲା। ଏଇଟା ନୂଆ ମଡେଲର ଗାଡ଼ିଟା ଅଛି, ନୂଆ ଫେସଲିଫ୍ଟର।
ନାଇଁ, ଆପଣଙ୍କର ଏଇଟା 2014 ଅଛି, ଏଇଟା ବି ବାହାର ନମ୍ବର ଥିଲା। ଏଇଟା ବାହାର ନମ୍ବର ଯୋଗୁଁ ଏଟାକୁ ଆମେ ଓଡ଼ିଶା ନମ୍ବର କରିଦେଇଛୁ।
00।
ଏଇଟା ହାଇ ଲାଇନ୍ ଅଛି ପୋଲୋର।
00 ଡବଲ। ଟପ୍ ଏଣ୍ଡ ମଡେଲଟା।
ଟପ୍ ଏଣ୍ଡ ମଡେଲଟା, ହାଇ ଲାଇନ୍ଟା, ପେଟ୍ରୋଲ ଭର୍ସନ। ଆପଣଙ୍କର ଏଇଟା ରନିଂ ବି କମ୍ ହେଇଛି, 65-70 ଭିତରେ ଅଛି।
ଓକେ, ଆଲୟ ହ୍ୱିଲ୍ ମଡେଲ।
ହଁ, ଆଲୟ ହ୍ୱିଲ୍ ମଡେଲ ରହିବ।
ତ ପଛରେ ୱାଇପର ପାଇଯିବେ। ତ ଆପଣଙ୍କର ଟପ୍ ଏଣ୍ଡ ଭାରିଆଣ୍ଟ ଯେହେତୁ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କର ନାଇଁ, ସେତେବେଳେ ନଥିଲା ପୁସ୍ ବଟନ୍ ଷ୍ଟାର୍ଟ।
ହଁ, 14 ମଡେଲ ନଥିଲା।
ଓକେ, କିନ୍ତୁ ସବୁ ଜିନିଷ ଷ୍ଟେରିଂ ମାଉଣ୍ଟିଂ।
ହଁ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ସବୁ ଆପଣଙ୍କର ଆସିଯିବ।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିରେ?
ଏଇଟା ଆପଣଙ୍କର 2 ଲକ୍ଷ 95।
2 ଲକ୍ଷ 95। ତାର on table negotiation.
On table negotiation ଅଛି।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ସିଲେରିଓ।
ସିଲେରିଓ। ଏଇଟା ସିଲେରିଓ ଆପଣଙ୍କର ଏକ୍ସ ମଡେଲଟା ଅଛି।
ଆଚ୍ଛା, ଏକ୍ସ ମାନେ ଆପଣଙ୍କର?
ଆପଣଙ୍କର ଯୋଉଟା ନ୍ୟୁ ଭର୍ସନ, ଆପଣ 20 ପରେ ଯୋଉଟା ଏକ୍ସ ଆସିଲା, ଖାଲି ଯୋଉଟା ପ୍ଲେନ୍ ଆସୁଥିଲା ସେଲେରିଓ, ତା ପର ମଡେଲ ଯୋଉଟା ଆସିଲା ସେଲେରିଓ ଏକ୍ସ।
ନୂଆ, ନୂଆ, ଓକେ, ସେଲେରିଓ ଏକ୍ସ ଆପଣ ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ।
ଯୋଉଟା କି ଏରିନାର ମାନେ ଆମର ରହୁଛି, ଯୋଉଟା ଯଦି ବାଲେନୋ ରହୁଛି ନେକ୍ସାର। ଆଚ୍ଛା, ୟାର ଯେମିତି ମାରୁତିର ରହୁଛି, ଏରିନାର ଯେମିତି ରହୁଛି, ସେଲେରିଓ ଏକ୍ସଟା।
ଏଟା ମାନେ ନୂଆ ମଡେଲଟା।
ନ୍ୟୁ ମଡେଲଟା।
ନ୍ୟୁ ମଡେଲ, ZXI ଅଛି।
ZXI।
ମାନେ ଟପ୍ ଏଣ୍ଡ ମଡେଲଟା।
ଟପ୍ ଏଣ୍ଡ ମଡେଲଟା।
ଓକେ, ତ କେତେ କ'ଣ ପ୍ରାଇସ୍, କିଲୋମିଟର କେତେ ଅଛି ଏଇଟା?
ଏଇଟା ଆପଣଙ୍କର କିଲୋମିଟରଟା ତ ବୋଧେ ସେ 30-40 ଭିତରେ ଚାଲିଥିବ।
ଯାହା ବି ଅଛି, ବର୍ତ୍ତମାନ କେତେ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କର ସେଲେରିଓଟା ଅଛି 4 ଲକ୍ଷ 95।
4 ଲକ୍ଷ 95। ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ଅଛି।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟାଟାର ଆମର ବୋଲ୍ଟ।
ନାଇଁ, ଏଇଟା ହଉଛି ଟିଗର।
ଟିଗର, ଓକେ।
ଏକ୍ସଜେଡଟା ଅଛି। ଏଇଟା ବି ଆପଣଙ୍କର ଆଲୟ ରହିବ, ଏୟାର ବ୍ୟାଗ ରହିବ, ହ୍ୟାଣ୍ଡେଲ ମ୍ୟୁଜିକ୍ ସିଷ୍ଟମ କଣ୍ଟ୍ରୋଲ ରହିବ, ଅଟୋ ଫୋଲ୍ଡେଡ ମିରର ରହିବ। ଭେଣ୍ଟିଲେଟର ଆପଣଙ୍କ, ସରି, ଏସି ରହିଲା, ଅଟୋ କ୍ଲାଇମେଟ୍। ଆଉ ଜେନୁଇନ୍ ବି ଗାଡ଼ି ଅଛି, ଗାଡ଼ି କିଛି ଆକ୍ସିଡେଣ୍ଟ ମେଣ୍ଟାଲ ନାହିଁ ବି।
ଟାୟାର କଣ୍ଡିସନ ବି ଭଲ ଅଛି।
ଭଲ ଅଛି।
ଓକେ, ପଛରେ ୱାଇପର ମଧ୍ୟ ପାଇଯିବେ। କେତେ ପ୍ରାଇସ୍ ରଖିବା ଏସିଡର?
ଏଇଟା ଆପଣଙ୍କର 4 ଲକ୍ଷ 30।
4 ଲକ୍ଷ 30 ଆମେ ପାଇଯିବା 4 ଲକ୍ଷ 30।
4 ଲକ୍ଷ 30।
ତାପରେ ନେଗୋସିଏସନ ହେଇପାରେ। ନେକ୍ସଟ ଆସିଗଲା ଆମ ପାଖରେ ହଣ୍ଡାର।
ହୋଣ୍ଡାର ବ୍ରିଓ, ଏଇଟା 2009ର।
ଜାଜ୍।
ଏଇଟା ଆପଣଙ୍କର ଆରଆରବି ହେଇଯାଇଛି।
ଏଇଟା ଜାଜ୍ ମଡେଲ।
ହଁ, ସରି, ଜାଜ୍ ମଡେଲଟା। ଏଇଟା ଆପଣଙ୍କର 2009ର।
2009।
ହଁ, 2009ର, ଆରଆରବି ହେଇଯାଇଛି।
ରି ରେଜିଷ୍ଟ୍ରେସନ।
ହଁ, ହେଇଯାଇଛି, ଆରଆରବି ଅଛି।
ଗାଡ଼ି କଣ୍ଡିସନ କେମିତି ଅଛି ପ୍ରଥମେ?
ଗାଡ଼ି କଣ୍ଡିସନ ବହୁତ ବଢିଆ ଅଛି। ଇଞ୍ଜିନ ସାଉଣ୍ଡ ଫାଉଣ୍ଡ ଭଲ ଅଛି, ଗାଡ଼ି ବି ଭଲ ଅଛି। ଆଉ ଆପଣ ଫିକ୍ସ ପ୍ରାଇସ୍ ହଉଛି ଲକ୍ଷେ 30।
ଫିକ୍ସ ପ୍ରାଇସ୍ ହେଇଛି ଲକ୍ଷେ 30।
ଲକ୍ଷେ 30। ଯୋଉମାନେ କି ନୂଆ ଶିଖିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ଏଇଟା ସୁବିଧା ହେଇପାରିବ।
ହଁ ହଁ ତ ଫାଷ୍ଟ ଆମେ କହିଛୁ, ଆମର ଯୋଉ ଗାଡ଼ି ବଜେଟ୍ ଅଛି 1.5 ଲକ୍ଷରୁ ଆମେ ଷ୍ଟାର୍ଟ କରିବା, ଲକ୍ଷେ 30ରୁ ଷ୍ଟାର୍ଟ କରିବା। ତ ଏଇ ଗାଡ଼ିଟା ସେଇମାନଙ୍କ ପାଇଁ ଯୋଉମାନେ ଆକ୍ଚୁଆଲି ହ୍ୟାଣ୍ଡ ସେଟ୍ କରିବା ପାଇଁ ନୂଆ ନୂଆ ଫାଷ୍ଟ ଟାଇମ୍ ଗାଡ଼ି ନେବେ।
ହ୍ୟାଣ୍ଡ ସେଟ୍ କରିବା ପାଇଁ ନୂଆ ନୂଆ ଫାଷ୍ଟ ଚାଲିବେ, ଏଇଟା ତ ଆରାମରେ ଲକ୍ଷେ 30 ଫାଇନାଲ ଦେଇକି ଆପଣ ନେଇକି ହ୍ୟାଣ୍ଡ ପ୍ରାକ୍ଟିସ କଲା ପରେ 2 ବର୍ଷ ପରେ ପୁଣି ତାପରେ ଆପଣ ଚେଞ୍ଜ ବି ଆମ ପାଖରେ ଏକ୍ସଚେଞ୍ଜ ବି କରିପାରିବେ। କିଛି ଅସୁବିଧା
କିଛି ଅସୁବିଧା ନାହିଁ। ଓକେ, ଏଇଟା ବର୍ତ୍ତମାନ କେତେ ଦିନ ଯାଏଁ ଫିଟନେସ୍ ଅଛି?
ଏଇଟା ଆପଣଙ୍କର ଆହୁରି 4 ବର୍ଷ ଅଛି।
ଆହୁରି 4 ବର୍ଷ ଅଛି।
4 ବର୍ଷ ଅଛି।
ଏଟାର ମାଇଲେଜ କେତେ କଣ ଦେଖିବେ?
ମାଇଲେଜ ଆପଣଙ୍କର 17ରୁ 18 ଭିତରେ ରହିବ।
17 18 ପାଖାପାଖି ମାଇଲେଜ। ଓକେ, ନେକ୍ସଟ ଗାଡ଼ି ଆମର ଆସିଗଲା, ଆମ ପାଖରେ ଡଷ୍ଟର ଆସିଗଲା ଗୋଟେ, OD 02 AD 1008।
ହଁ, ଏଇଟା ଆପଣଙ୍କର 2016ର ଅଛି ଗାଡ଼ି। ଗାଡ଼ି ବି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି। ଆପଣ ଡିଜେଲ ଭର୍ସନ ଆସିବ ଏଇଟା। ଏଇଟା RXS ଟା, 85 PS ଟା ଏଇଟା ଆପଣଙ୍କର ଆସିବ।
ମାନେ ମାଇଲେଜ ଭଲ।
ଯୋଉଟା କି ମାଇଲେଜ ଭଲ ରହେ। ମାଇଲେଜ ଭଲ ଆସିବ ଆପଣ, 20-22 ଭଳିଆ ମାଇଲେଜ ଆସିବ ଆର। ଆଉ ଆପଣଙ୍କର ରନିଂ ବି କମ୍ ହେଇଛି, ରନିଂ 73 ହେଇଛି।
ଜେନ୍ୟୁନ୍?
ଜେନୁଇନ୍। ଜେନୁଇନ୍ ଆପଣ 73 ଅଛି, ଫାଷ୍ଟ ଓନର ଅଛି। ଆଉ ଆପଣ ଡିଜେଲ ଭର୍ସନ ରହିବ ଏଟା।
ହଁ, ମାଇଲେଜ ବି ଭଲ।
ମାଇଲେଜ ବି ଭଲ ରହିବ। ଏଇଟା ଆପଣଙ୍କର 4 ଲକ୍ଷ 90 ଆସିବ।
490 ଅଛି।
ହଁ, 490 ଅଛି, ତା ବାଦ ନେଗୋସିଏବଲ।
ଏଇଟା ଫାଇନାନ୍ସ ତ ହେଇଯିବ?
ହଁ, ଫାଇନାନ୍ସ ବି ହେଇଯିବ।
ଗାଡ଼ି କଣ୍ଡିସନ କିନ୍ତୁ ବଢିଆ ଅଛି ଆପଣଙ୍କର। ନେକ୍ସଟ ଆମେ ଆସିବା ଫ୍ରଙ୍କ୍ସ।
ହଁ, ଏଇଟା ଆପଣଙ୍କର ଫ୍ରଙ୍କ୍ସ ଅଛି 2023ର, ଡେଲ୍ଟା ପ୍ଲସ୍ ଟା।
ଡେଲ୍ଟା ପ୍ଲସ୍, ଓକେ।
ଯୋଉଟା କି ଆପଣଙ୍କର ଭ୍ୟାଲୁ ଅଫ ମନି ଯୋଉଟା କୁହନ୍ତି, ଯୋଉଟା କି ଇନବିଲ୍ଟ ସବୁ ରୁହେ, ମାନେ ଆପଣଙ୍କର ହୋଲ ଟପ୍ ଏଣ୍ଡ ମଡେଲରେ ଯାହା ୟା ଦେହରେ 70-80% ଭଳିଆ ରୁହେ। ଯୋଉଟା କି ଟପ୍ ଏଣ୍ଡ ମଡେଲରେ ଆପଣଙ୍କର ଏକ୍ସଟ୍ରା ଇଏ ରୁହେ, ଡିସପ୍ଲେ ହେରିକା।
ଏକ୍ସଟ୍ରା ଡିସପ୍ଲେ, ଏଠି କ୍ରୋମ୍ ଫିନିସିଂ ସବୁ।
କ୍ରୋମ୍ ଫିନିସିଂ ରହିବ, ଆଲୟ ବି ଆସିବ।
ଆଲୟ ଆପଣ ବ୍ଲାକ୍ କଲର ଆସିବ।
ଅଟୋ ଫୋଲ୍ଡେଡ ମିରର ଆସିଲା ଆପଣଙ୍କର।
ଓକେ, ତ ଭିତରେ ଆପଣଙ୍କର ସିଟ୍ କଭର ଦେଖିଛନ୍ତି, ଲେଦର ସିଟ୍ ଅଲରେଡି ଲାଗିକି ଅଛି।
ଡିସପ୍ଲେ ବି ଆସିଯିବ। ଏଇଟା ଆପଣଙ୍କର ଅଟୋମେଟିକ ବି ଅଛି।
ଅଟୋମେଟିକ।
ହଁ, ଅଟୋମେଟିକ ଅଛି।
ତ ଆପଣ ଫ୍ରଙ୍କ୍ସ ଯେହେତୁ ଏବେ ବର୍ତ୍ତମାନ ମାର୍କେଟରେ ନମ୍ବର 1, ଏଇଟା ସେକେଣ୍ଡ ମଡେଲର ଅଛି, second generation.
Delta plus, delta plus.
Okay, delta plus ଅଛି। ତ ପଛରେ ଦେଖନ୍ତୁ, ଏଇଟା ନ୍ୟୁ ଜେନେରେସନର ଅଲରେଡି ବ୍ୟାକ୍ ଲାଇଟ୍ ଅଲରେଡି ଲାଗିକି ଅଛି, ଏଲଇଡି। ତ ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ରହିଲା, ଟାୟାର କଣ୍ଡିସନ ମଧ୍ୟ ବଢିଆ ଅଛି। ଓକେ, ଉପରେ ରୁଫ୍ ରେଲ୍, ସାର୍ଟେଲ ଆଣ୍ଟିନା, ଏକଦମ ବଢିଆ ୟୁନିକ୍ ହ୍ୟାଚବ୍ୟାକ୍ ଗୋଟେ କହିବାକୁ ଗଲେ। ଏଇଟା ନେକ୍ସା ଅଣ୍ଡରରେ ଯାଉଛି।
ଏଇଟା ନେକ୍ସା ଅଣ୍ଡର।
ନେକ୍ସା ଅଣ୍ଡରରେ ଯାଉଛି। ତ ଏଇଟା ନେକ୍ସା ଅଣ୍ଡର ମାନେ ପ୍ରିମିୟମ ସେକ୍ସନ।
ପ୍ରିମିୟମ ସେକ୍ସନ ଯୋଉଟା।
ସେକ୍ସନ ଯାଉଛି, ମାରୁତିର ପ୍ରିମିୟମ ସେକ୍ସନ। କେତେ କଣ ପ୍ରାଇସ୍ ରଖିବା?
ଏଇଟା ଅଛି 7 ଲକ୍ଷ 80।
7 ଲକ୍ଷ ଅଛି, ତାପରେ on table.
On table negotiable.
Okay, ଠିକ ଅଛି। ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ବୋଲେରୋ ନିଓ।
ନିଓ।
ଓକେ। କେବେ କଣ ଗାଡ଼ି ରହିଛି ଏଇଟା?
ଏଇଟା ଆପଣଙ୍କର 2022ର।
2022।
2022ର ଅଛି। ବୋଲେରୋ ନିଓ T8, T4, T6ଟା। ହଁ, ଆପଣଙ୍କର ଏଇଟା ବି ଅନଟଚ୍ ଅଛି ପୁରା ଗାଡ଼ି। ପୁରା ଟାୟାର କଣ୍ଡିସନ ବି ଭଲ ଅଛି, ଗାଡ଼ି ପୁରା ଫୁଲ ମେଣ୍ଟେନ୍ ଅଛି।
ତ ଆପଣଙ୍କର ଯେହେତୁ ଗାଡ଼ି କିଲୋମିଟର କେତେ ଅଛି?
କିଲୋମିଟର ସେଇ 43 ଖଣ୍ଡେ, 44 ଭିତରେ ଅଛି।
44 ପାଖାପାଖି ଅଛି। ଗାଡ଼ି ଏକଦମ ବଢିଆ ଅଛି, କିନ୍ତୁ ବାହାରେ ଯେହେତୁ ଅଛି, ରାସ୍ତାରେ ଧୂଳି ଯାଉଛି, ତ ଧୂଳି ଅଛି। ଗାଡ଼ି ସଫା କଲେ କିନ୍ତୁ ନୂଆ ହେଇଯିବ ଗାଡ଼ି ଏକଦମ। ଠିକ ଅଛି, କେତେ କଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କର 8 ଲକ୍ଷ 90।
8 ଲକ୍ଷ 90, ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ନେଗୋସିଏସନ ହେଇପାରିବ। ଓକେ, ଠିକ ଅଛି। ଓକେ ଭାଇମାନେ, ତ ଆଜି ଆପଣମାନେ ଦେଖୁଥିଲେ ନୀଳଚକ୍ର ମୋଟର୍ସର ସ୍ପେଶାଲ ଷ୍ଟକ୍ ଭିଡ଼ିଓ। ବହୁତ କିଛି ଗାଡ଼ି ନୂଆ ଅଛି। ଏଇଟା ସେକେଣ୍ଡ ଟାଇମ୍ ଆମେ କଲୁ ଭିଡ଼ିଓସ୍, କାହିଁକିନା ପୂର୍ବରୁ ଅଲରେଡ଼ି ଥରେ ହେଇଛି, ଯାହାର ରେସ୍ପନ୍ସ ମଧ୍ୟ ହ୍ୟୁଜ୍ ଥିଲା। ମାନେ ମାଲକାନଗିରି, କୋରାପୁଟ, ଗଞ୍ଜାମ ସବୁଆଡ଼ୁ କଷ୍ଟମର୍ସ ଆସିଥିଲେ ଆଉ ଆମ ତାଙ୍କର ରେସ୍ପଣ୍ଡ ବି ଭଲ ଆସିଥିଲା ଆଉ ସେଲ୍ସ ବି ଭଲ ହେଇଥିଲା। ତ ସବୁଠୁ ବଡ଼ କଥା ହେଉଛି, ନୀଳଚକ୍ରରେ ସବୁବେଳେ କ'ଣ ୟୁନିକ୍ ଇଏର ଗାଡ଼ି ଥାଏ, ମଡେଲ୍ସର ଗାଡ଼ି ଥାଏ। ତାପରେ କହିବାକୁ ଗଲେ ତାର ଡିସେଣ୍ଟ ପ୍ରାଇସ୍ ପାଇଁ ଆକ୍ଚୁଆଲି ସବୁବେଳେ ନୀଳଚକ୍ର ବହୁତ ପୂର୍ବରୁ ମାନେ ଲୋକଙ୍କ ପାଖରେ ବହୁତ ନିଜର ଭଲ ପାଇବା ସାଉଁଟିଛି। ତ ମୋ ସହିତ ମନୋଜ ଭାଇ ଥିଲେ। ମନୋଜ ଭାଇ, thank you so much ପ୍ରଥମ ତ।
Thank you.
ଆଉ ପୂଜାର ସିଜନ୍ ଆସିଲାଣି, ତ ପୂଜାର ସିଜନରେ ଆମେ ବି ଚାହୁଁଛୁ ଆପଣ ନୀଳଚକ୍ରରୁ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଦେଖନ୍ତୁ, ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କୁ କ୍ୟାଟଲଗ୍ ମିଳିଯିବ।
ହଁ।
ଓକେ, ତ ଲୋକେସନ୍ ଆପଣ ଗୁଗଲରେ ବି ମିଳିଯିବ।
ଗୁଗଲରେ ମିଳିଯିବ।
ଓକେ, ଲୋକେସନ୍ ମନୋଜ ଭାଇ ଅଲରେଡ଼ି ଆପଣମାନଙ୍କୁ କହିଥିଲେ। ତ ଯେଉଁମାନେ ଆସୁଛନ୍ତି, କଲ୍ କରନ୍ତୁ, ନମ୍ବର ଫ୍ଲାସ୍ ହେଉଛି। ଆଉ ଯେଉଁମାନେ ଆସୁଛନ୍ତି ଆଉ ଜେନ୍ୟୁନିଟି ଚେକ୍ କରିବାକୁ ଚାହୁଁଛନ୍ତି, ଭାଇ ସିଧା କଥା, ସାଙ୍ଗରେ ମେକାନିକ୍ ଧରିକି ମେକାନିକ
ମେକାନିକ ଧରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ମେକାନିକ ଦେଖନ୍ତୁ, ଆପଣ ସାଟିସ୍ଫାଇଡ ହେବେ, ଆପଣଙ୍କୁ ଠିକ ଲାଗିଲା ଗାଡ଼ି, ତାପରେ ପରଚେଜ କରନ୍ତୁ।
ରାଇଟ୍, ସବୁଠୁ ବଡ଼ କଥା ଆଜ୍ଞା, ମୁଁ ହେଉଛି ପ୍ରେଜେଣ୍ଟର, ମୁଁ ଭିଡ଼ିଓସ୍ କରିବି, ମୋ ମାର୍ଫତରେ ଆପଣ ଭିଡ଼ିଓସ୍ ଦେଖୁଛନ୍ତି। ତ ଗାଡ଼ି ଦେବା ଦାୟିତ୍ୱ ହେଉଛନ୍ତି ମନୋଜ ଭାଇଙ୍କର, ନୀଳଚକ୍ରର ଦାୟିତ୍ୱ। ଭଲ ଗାଡ଼ି ଖଣ୍ଡେ ଆପଣଙ୍କୁ ଦେବେ ଆଉ ପେମେଣ୍ଟ ଦେବା ଦାୟିତ୍ୱ ହେଉଛି ଆପଣଙ୍କର। ତେଣୁ ସବୁ କଥା, ସବୁ ଡିଲ୍ ପୂର୍ବରୁ ସବୁ ଜିନିଷ ଦେଖି ଚାହିଁ ପରଖି, ମେକାନିକ୍ ଆଣି ସବୁ ଟେଷ୍ଟ କରିଦିଅନ୍ତୁ, ତାପରେ ଗାଡ଼ି ଖଣ୍ଡେ ନିଅନ୍ତୁ। ଠିକ୍ ଅଛି କି? କୋଉଠି ମନା ନାହିଁ, କାହିଁକିନା ପେମେଣ୍ଟ ଦେବେ ଆପଣ, ଗାଡ଼ି ନେବେ, ବାର୍ଗେନ୍ କରିବା ଆପଣଙ୍କର ହକ୍, ଆଉ ଭଲ ଗାଡ଼ି ଦେବା ଡିଲର ହକ୍। ଠିକ୍ ଅଛି? ଠିକ୍ କହିଲେ ନା ଭୁଲ କହିଲି?
ନିଶ୍ଚିନ୍ତ।
ତ ଚ୍ୟାନେଲକୁ ଏମିତି ଭଲ ପାଇବା ଭାଇମାନେ ଦିଅନ୍ତୁ, ଆସନ୍ତୁ। ପୂଜା ଟାଇମ୍ ଆସିଲେ କ'ଣ ଅଫର୍ସ ଦେବା କହିଦେଲେ।
ଅଫର୍ସ ଆପଣଙ୍କର ଆମେ ଗାଡ଼ି ଦଶହରା ପାଇଁ ତ ସମସ୍ତେ ଅଫର୍ସ ଲଗାନ୍ତି। ଆମର ବି ଗୋଟେ ଅଫର୍ସ ଅଛି, ଯୋଉଟା କି ଅନ୍ ଟେବୁଲରେ ଆପଣଙ୍କ ଭିଡିଓ ଚ୍ୟାନେଲ ଯିଏ ବି ଦେଖିକି ଆସିବ, ସ୍ପେଶାଲ ତାଙ୍କ ପାଇଁ ଆଉ ଏକ୍ସଟ୍ରା 5,000 ଆମେ ଡିସକାଉଣ୍ଟ ଦବୁ।
ଠିକ୍ ଅଛି। ଓକେ, ଆଉ ଯେଉଁମାନେ ଡିସକାଉଣ୍ଟ ପାଇଯିବେ, ଭାଇ କ'ଣ ଟିକେ ଖାଇବାକୁ ପିଇବାକୁ ଦେଇଦେବେ କମେଣ୍ଟସ୍ ମାଧ୍ୟମରେ। ଠିକ୍ ଅଛି, ସିରିୟସ୍ ନେବେନି। ତ ରହିଲୁ। ତ ଗାଡ଼ି ଭିଡ଼ିଓସ୍ ଆପଣ କେମିତି ଲାଗିଲା, ଏମିତି ଭଲ ପାଇବା ଦେଇଥିଲେ ମୋ ସେକେଣ୍ଡ ଚ୍ୟାନେଲ୍ ଦେବାଶିଷ ପାତ୍ର ବ୍ଲଗ୍, ଯେଉଁଥିରେ ଆକ୍ଚୁଆଲି ଲକ୍ଷେ ଟଙ୍କା ଭିତରେ ଯେତିକି ଗାଡ଼ି ଅଛି ଇନ୍ ଡିଟେଲ୍ସରେ ମୁଁ ପକାଉଛି, ସେ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେଇଦେବେ। ପୁଣି ମନୋଜ ଭାଇଙ୍କ ସହିତ ପୁଣି ଆଉଥରେ ଦେଖା ହେବ ନୀଳଚକ୍ର ନେକ୍ସଟ ପାଇପଲାଇନ୍ ଥିବା ଗାଡ଼ି ଷ୍ଟକ୍ରେ। ରହିଲୁ, ଜୟ ଜଗନ୍ନାଥ।